ଗାଁ ଜଙ୍ଗଲ ଜମି ଉପରେ ବିଲ୍ଡରଙ୍କ ଦୃଷ୍ଟି। ଜଣେ ଗଛ ଲଗାଇ ଯାଉଛି, ଆଉ ଜଣେ ଭାଙ୍ଗି ଚାଲିଛି। ଜଙ୍ଗଲକୁ ପଦା କରି ବିଲ୍ଡିଂ କରିବାକୁ ବିଲ୍ଡରଙ୍କ ମନ। ପକ୍ଷପାତିତା କରୁଥିବା ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ବାହାରିଛନ୍ତି ଗ୍ରାମବାସୀ। ଭୁବନେଶ୍ୱର ଉପକଣ୍ଠ ନୂଆଗାଁରେ ଘଟିଛି ଏଭଳି ଘଟଣା। ନିଜ ପ୍ରୋଜେକ୍ଟକୁ ରାସ୍ତା ଲାଗି ଜଙ୍ଗଲ ଜମି ଉପରେ ଜୋର ଜବରଦସ୍ତ ରାସ୍ତା ନେଉଥିବା ଅଭିଯୋଗ ହୋଇଛି। ରାତି ଅଧିଆ ମାଫିଆଙ୍କ ସାହାଯ୍ୟରେ ଜଙ୍ଗଲ ବୃକ୍ଷ କାଟି ଦେଉଥିବା ସହିତ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ବିଲ୍ଡର କରୁଛି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଏଇଟା ଆମ ଜେଜେବାପା ଅମଳରୁ ଜଙ୍ଗଲ ଥିଲା। ଆଉ କିଛି ଲୋକମାନେ ଆମ ସାହିରୁ ମିଶିକିରି ବିଲ୍ଡରକୁ ଜାଗା ଦେଇକିରି ଗଛ ସବୁ କାଟିକିରି ରାସ୍ତା ନେଉଛନ୍ତି। ଆଉ ସାର୍, ଆମର ଯଦି ସେ ଜଙ୍ଗଲ ନେବେ, ତାହେଲେ ଆମ ଜୀବନ ଯାଉ, ଜଙ୍ଗଲ ରହୁ। ଜୀବନ ଦେବୁ, ଜାଗା ଛାଡ଼ିବୁ ନାହିଁ। ମରିବୁ ପଛେ ଛାଡ଼ିବୁ ନାହିଁ।
ସରକାରଙ୍କର କେଉଁଭଳି ଭାବେ ମନମୁଖୀ ନୀତି ଆଜି ପୁରା ଯେଉଁଭଳି ଭାବେ ଆଜି ଦେଖୁଥିବେ ସହସ୍ର ମାନେ ହଜାର ହଜାର ସଂଖ୍ୟାରେ ନୂଆ ଗାଁର ଗ୍ରାମବାସୀ ଏକଜୁଟ ହେଇଛନ୍ତି। ତାଙ୍କର ଦାବି ଥିଲା ବର୍ଷ ବର୍ଷ ଧରି ଏଠି ସେମାନେ ଗୋଟେ ଗ୍ରାମ୍ୟ ଜଙ୍ଗଲ ଥିଲା, ତାଙ୍କୁ ସେମାନେ ସୁରକ୍ଷା ଦେଇ ଆସୁଥିଲେ ଗ୍ରାମ୍ୟ ଜଙ୍ଗଲକୁ। କିନ୍ତୁ ମାନେ ବଡ଼ ଦୁଃଖର ବିଷୟ, ଆମର ମାନ୍ୟବର ବିଧାୟକ ସୁର ରାଉତରାୟ ଏଇ ଦେଖନ୍ତୁ ଆମେ ଯେଉଁ ରାସ୍ତାରେ ଛିଡ଼ା ହେଇଛେ, ଏଠି କୌଣସି ମାନେ ଏଇଟା ଗାଁ ଚଲାପଥ ରାସ୍ତା ନୁହେଁ। ଏଠି ୟା ପରେ ପଛପଟେ ଗୋଟେ ବିଲ୍ଡର ତାର ନିଜର ପ୍ରପର୍ଟି ନେଇକି ଡେଭଲପ୍ କରୁଛି। ତାରି ଗାଁ ତା ପ୍ଲଟ୍କୁ ରାସ୍ତା କରିବା ପାଇଁ ଫରେଷ୍ଟ ଜଙ୍ଗଲକୁ ସେ ଅନିୟମିତ ଭାବେ ମାନ୍ୟବର ବିଧାୟକ ଆସି ଫିତା କାଟିକି ଏଠି ଇନାଗୁରେସନ୍ କଲେ। ତାପରେ ଗାଁ ବାଲା ପ୍ରତିବାଦ କଲା ପରେ ସେ ତ ଲେଖିଛି ଯେ ଏଠି ଗାଁ ଲୋକଙ୍କର ଚଳପ୍ରଚଳ କରିବା ପାଇଁ ରାସ୍ତାର ଅସୁବିଧା ହେଉଛି, ତେଣୁ ଗାଁ ଲୋକଙ୍କର ଗମନାଗମନ ପାଇଁ ରାସ୍ତାଟେ କରୁଛି କହି ମାନ୍ୟବର ବିଧାୟକ ଆସି ଫିତା କାଟିଲେ। କିନ୍ତୁ ପ୍ରାକ୍ଟିକାଲି ଏଠି କୌଣସି ଗାଁ ବାଲାଙ୍କ ଚଳପ୍ରଚଳ କରିବା ପାଇଁ ଏଠି ରାସ୍ତା ନାହିଁ। ଗୋଟେ ବିଲ୍ଡର ପାଇଁ ସ୍ୱାର୍ଥ ରଖି ଏଠି ରାସ୍ତାକୁ ତିଆରି କରାଯାଉଛି।
ଆଜି ରାସ୍ତା ପାଇଁ ପ୍ରଶାସନର ହସ୍ତକ୍ଷେପ ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଜଙ୍ଗଲ ଜମି ବିଲ୍ଡରକୁ ନ ଦେବା ଦାବିରେ ଅଡ଼ି ବସିଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କ ପ୍ରତିବାଦ ପରେ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।